ଗୋଟିଏ ଭୁଲ ପାଇଁ ପୁଣି ଥରେ କ୍ଷମା ମାଗିଲେ ଅଭିନେତା ବୁଦ୍ଧାଦିତ୍ୟ।
ମୁଁ ପୁଣି ଥରେ କ୍ଷମା ମାଗୁଛି, ମୋର କୌଣସି ଉଦ୍ଦେଶ୍ୟ ନାହିଁ।
କହିଲେ, ମୋ ଭୁଲ ପାଇଁ ମୁଁ ଲଜ୍ଜିତ।
ଘଣ୍ଟା କହିଥିଲେ, ମୁଁ ତ ଆଜ୍ଞା 72 ଘଣ୍ଟା ଆଗରୁ କ୍ଷମା ପ୍ରାର୍ଥୀ ହେଇସାରିଛି। ବୋଧେ ଏଇ ମେସେଜଟା ତାକୁ ପହଞ୍ଚି ନଥିବ। ମୋର କୌଣସି ଏମିତିଆ ଲିଙ୍କ ନାହିଁ, ଟେରର ଲିଙ୍କ କୌଣସି ଇଏ ନାହିଁ। ଏଇଟା ଗୋଟେ ଭୁଲ ଚୁକ୍ତି। ବହୁତ ଲୋକ ଏମିତି କୁହନ୍ତି, ବହୁତ ସୋସିଆଲ ମିଡିଆରେ ମିନିଷ୍ଟର୍ସଙ୍କ ବିଷୟରେ କୁହନ୍ତି। ଆଉ ମୋର ଗୋଟେ ସ୍ଲିପ୍ ଅଫ୍ the Tong, ଗୋଟେ କ୍ଷୁଦ୍ର ମୁହୂର୍ତ୍ତ ଥିଲା ଆଉ ସେଇଥିପାଇଁ ମୁଁ କ୍ଷମା ପ୍ରାର୍ଥୀ ଜନତା ଜନାର୍ଦ୍ଦନ ଆଗରେ।
ମୋ ନିଜ ଉପରେ ନିୟନ୍ତ୍ରଣ ନଥିଲା। ମୋ ଭୁଲ ଜାଣିପାରି ପୋଷ୍ଟ ଡିଲିଟ୍ କରିଦେଇଥିଲି।
କଂଗ୍ରେସ, ରାହୁଲ ଗାନ୍ଧୀ ସାହେବ ଏବଂ କଂଗ୍ରେସର କର୍ମକର୍ତ୍ତାଙ୍କୁ, ଏମପିସ୍କୁ, ମିନିଷ୍ଟର୍ସକୁ କାହାକୁ ଟାର୍ଗେଟ କରିବାକୁ କି କୌଣସି ଭାୟୋଲେନ୍ସକୁ ମୁଁ ପ୍ରଶ୍ରୟ ଦିଏ ନାହିଁ।
ଗୋଟିଏ ଭୁଲ ପାଇଁ ପୁଣି ଥରେ କ୍ଷମା ମାଗିଲେ ଅଭିନେତା ବୁଦ୍ଧାଦିତ୍ୟ। କହିଲେ, ମୋ ଭୁଲ ପାଇଁ ମୁଁ ଲଜ୍ଜିତ। ହଁ ଦର୍ଶକ ବନ୍ଧୁ, ଏବେ ନିଜ ଭୁଲ ପାଇଁ ନିଜକୁ ଦାୟୀ କରୁଛନ୍ତି ଅଭିନେତା ବୁଦ୍ଧାଦିତ୍ୟ। ଭୁଲକୁ ନେଇ ପସ୍ତାଇଲେ, ସୋସିଆଲ ମିଡିଆରେ ହାତ ଯୋଡ଼ି ଭୁଲ ମାଗିଲେ ଆଉ କହିଲେ, ଭୁଲରେ କହୁ କହୁ କହିଦେଇଥିଲି, ଆଉ ଏମିତି ଭୁଲ ହେବନି ବୋଲି ଗଣମାଧ୍ୟମ ଆଗରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା ବି କଲେ।
ଏଇଟା ଗୋଟେ ସେ ଯୋଉ କଳା ମୁହୂର୍ତ୍ତ ଥାଏ, ଗୋଟେ ଘାଟି ଥାଏ, ଯାହାର କୌଣସି ହ୍ୟୁମାନ ଏକ୍ସପ୍ଲେନେସନ ନଥାଏ, ମୁଁ ତାର ଶିକାର ହେଇଥିଲି। ସେଥିପାଇଁ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶା ଜନତା ଜନାର୍ଦ୍ଦନ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ସବୁବେଳେ ଓଡ଼ିଶା ମାଟି, ଓଡ଼ିଶା ଭାଷା, ସେ ସାଧବ ବୋହୂ ହଉ, ଫିଲ୍ମ ହଉ, ଶ୍ରୀମନ୍ଦିର ହଉ କିମ୍ବା ମୋ ବାର୍ତ୍ତାରେ ସବୁବେଳେ ଉଜାଗର କରି ଆସିଛି ଆଉ ଆଗକୁ ବି କରିବି। ବିଶେଷ କ୍ଷମା ମୁଁ ମାଗିବାକୁ ଚାହୁଁଛି ଯୁବ ନେତା କଂଗ୍ରେସଙ୍କର ଏବଂ ଯୋଉଦିନ ସେ ବାବୁମାନେ ଯାଇଥିଲେ ଷ୍ଟୁଡେଣ୍ଟସ ୟୁନିୟନଙ୍କର, ତାଙ୍କ ନମ୍ବର ଆଣିକି ପର୍ସନାଲି ମୁଁ ଆପୋଲୋଜାଇଜ କରିଥିଲି। ତାପରେ ବିଶେଷ କରିକି ସେମାନେ 24 ଘଣ୍ଟା କହିଥିଲେ, ମୁଁ ତ ଆଜ୍ଞା 72 ଘଣ୍ଟା ଆଗରୁ କ୍ଷମା ପ୍ରାର୍ଥୀ ହେଇସାରିଛି।
ଏପରିକି ଆହୁରି ମଧ୍ୟ କହିଛନ୍ତି, ମୁଁ ଅଜାଣତରେ ଏହି ଭୁଲ କରିଦେଲି। ମୋର ମନ ଓ ଆଙ୍ଗୁଠି ଉପରେ ନିୟନ୍ତ୍ରଣ ରହିନଥିଲା। ଭୁଲଟା ଜାଣିପାରି ତୁରନ୍ତ ସୋସିଆଲ ମିଡିଆରୁ ପୋଷ୍ଟ ବି ଡିଲିଟ୍ କରିଦେଇଥିଲି ଆଉ ଏହାପରେ ତୁରନ୍ତ ପୋଷ୍ଟ କରି କ୍ଷମା ମଧ୍ୟ ମାଗିଥିଲି। ତେବେ ଆଜି ମୁଁ ସମଗ୍ର ଓଡ଼ିଶାବାସୀ ଏବଂ ଗଣମାଧ୍ୟମ ସମ୍ମୁଖରେ ପୁଣି ରାହୁଲ ଗାନ୍ଧୀଙ୍କ ସମେତ ରାଜ୍ୟ କଂଗ୍ରେସକୁ କ୍ଷମା ମାଗୁଛି ବୋଲି କହିଥିଲେ। ଏହା ମୋର ପ୍ରଥମ ଭୁଲ ଭାବି କ୍ଷମା କରନ୍ତୁ। ସେପଟେ ଲରେନ୍ସ ବିଷ୍ଣୋଇ ସହ ମୋର କୌଣସି ସମ୍ପର୍କ ନାହିଁ ବୋଲି ବୁଦ୍ଧାଦିତ୍ୟ କହିଛନ୍ତି। ସୂଚନା ଅନୁସାରେ, ନିକଟରେ ସୋସିଆଲ ମିଡିଆ ପୋଷ୍ଟରେ ବୁଦ୍ଧାଦିତ୍ୟ ଲେଖିଥିଲେ, ଜର୍ମାନରେ ଗେଷ୍ଟପୋ, ଇସ୍ରାଏଲର ମୋସାଦ, ଆମେରିକାରେ ସିଆଇଏ, ବର୍ତ୍ତମାନ ଭାରତରେ ଲରେନ୍ସ ବିଷ୍ଣୋଇ, ପରବର୍ତ୍ତୀ ତାଲିକାରେ ଓୱେସୀ ଏବଂ ରାହୁଲ ଗାନ୍ଧୀ ନାଁ ରହିବା ଦରକାର। ଅଭିନେତାଙ୍କ ଏପରି ପୋଷ୍ଟ ପରେ ସୃଷ୍ଟି ହୋଇଥିଲା ବଡ଼ ଝଡ଼, ଯାହାପରେ ବିବାଦ ତେଜିବା ସହ ଥାନାକୁ ଯାଇଥିଲା ମାମଲା। ରାହୁଲ ଗାନ୍ଧୀ ଲରେନ୍ସ ବିଷ୍ଣୋଇ ପରବର୍ତ୍ତୀ ଟାର୍ଗେଟ ବୋଲି ଲେଖିଥିବା ଅଭିଯୋଗରେ ବୁଦ୍ଧାଦିତ୍ୟଙ୍କ ନାଁରେ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଥିଲା ଛାତ୍ର କଂଗ୍ରେସ। ସେପଟେ ଏହାକୁ ନେଇ ଛାତ୍ର କଂଗ୍ରେସ ଥାନାରେ ବୁଦ୍ଧାଦିତ୍ୟଙ୍କ ନାଁରେ ଅଭିଯୋଗ କରିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି କ୍ଷମା ମାଗିଥିଲେ ଅଭିନେତା। ଏକ ପୋଷ୍ଟରେ ସେ ଲେଖିଥିଲେ, ରାହୁଲ ଗାନ୍ଧୀଙ୍କୁ ନେଇ ମୁଁ କରିଥିବା ଶେଷ ପୋଷ୍ଟରେ କାହାକୁ ଟାର୍ଗେଟ କିମ୍ବା ଅପମାନିତ କରିବା ମୋର ଉଦ୍ଦେଶ୍ୟ ନଥିଲା। ତାଙ୍କ ବିରୋଧରେ ମୁଁ କିଛି ସେମିତି ଭାବିକି ଲେଖିନି। ଅଜାଣତରେ ଯଦି କାହାକୁ ମୁଁ ଦୁଃଖ ଦେଇଛି, ତେବେ ଏଥିପାଇଁ କ୍ଷମା ମାଗୁଛି। କାହାକୁ ଦୁଃଖ ଦେବା ମୋର ଉଦ୍ଦେଶ୍ୟ ନଥିଲା ବୋଲି ଗଣମାଧ୍ୟମ ସାମ୍ନାରେ ଏବଂ ସୋସିଆଲ ମିଡିଆରେ ହାତ ଯୋଡ଼ି ଭୁଲ ମାଗିଛନ୍ତି ଅଭିନେତା ବୁଦ୍ଧାଦିତ୍ୟ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।